ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏମିତି କିଛି ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି, ଯେଉଁ ବଶୀକରଣ ଯେକୌଣସି ସ୍ତ୍ରୀ ଚାହିଁଲେ କରିପାରିବ, ପୁରୁଷ ମଧ୍ୟ କରିପାରିବ। କେବଳ ମାତ୍ର ଆପଣମାନଙ୍କୁ ସେହି ଗୋଟିଏ ଜିନିଷ ଦରକାର ପଡ଼ିବ, ଯେଉଁ ଜିନିଷଟି ଆପଣମାନେ ବ୍ୟବହାର କଲେ ଯେକୌଣସି ସ୍ତ୍ରୀ ପୁରୁଷକୁ ବଶୀକରଣ କରିପାରିବେ। ଦେଖନ୍ତୁ, ଏଇଟା ସହଜିଆ ପ୍ରୟୋଗ ବିଧି, ଏଇଟା ସମସ୍ତଙ୍କ ଘରେ ମିଳିବ, ତେଣୁ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେମିତି କହୁଛି ଆପଣମାନେ ସେମିତି କରନ୍ତୁ। ଦେଖିବେ, ଆପଣମାନେ ଯାହାକୁ ବଶୀକରଣ କରିପାରୁନଥିବେ, ଏହି ଉପାୟ ଦ୍ୱାରା ଆପଣମାନେ ସେହି ବ୍ୟକ୍ତିକୁ ବଶୀକରଣ କରିପାରିବେ। ସେ ବ୍ୟକ୍ତି ଜଣକ ଯେତେ ସତର୍କ ହେଲେ ମଧ୍ୟ ଆପଣମାନେ ଏହା ପ୍ରୟୋଗ କରିବା ମାତ୍ରକେ ସାଙ୍ଗେ ସାଙ୍ଗେ ବଶୀକରଣ ହେଇଯିବ। ତ ଚାଲନ୍ତୁ ଜାଣିନେବା କେମିତି ଭାବରେ ଆପଣମାନେ ବଶୀକରଣ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ କୌଣସି ସ୍ତ୍ରୀକୁ, ପୁରୁଷକୁ କିମ୍ବା ଆପଣଙ୍କର ନିଜର ସ୍ୱାମୀକୁ କିମ୍ବା ଆପଣଙ୍କ ନିଜର ସ୍ତ୍ରୀକୁ ଭଲ ପାଆନ୍ତି, ପ୍ରେମ କରନ୍ତି, କିନ୍ତୁ ସିଏ ଆପଣମାନଙ୍କୁ ପ୍ରେମ କରେ ନାହିଁ କିମ୍ବା କରୁଥିଲା, ବର୍ତ୍ତମାନ ଆପଣମାନଙ୍କୁ ଛାଡ଼ି ଦେଉଛି, ତାହେଲେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ, କିମ୍ବା ଆପଣମାନଙ୍କର ଅନ୍ୟାନ୍ୟ କୌଣସି ସମସ୍ୟା ଅଛି, ତାହେଲେ ମଧ୍ୟ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ। ଯେକୌଣସି ଶୁକ୍ରବାର ଦିନ ଆପଣମାନେ ଏହି ପ୍ରୟୋଗ କରିବେ। ସର୍ବପ୍ରଥମେ ଆପଣମାନେ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସମସ୍ତ ନିତ୍ୟକର୍ମ ସାରିବେ ଏବଂ ଆପଣଙ୍କ ମନରୁ ସମସ୍ତ କୁଚିନ୍ତାକୁ ତ୍ୟାଗ କରିବେ। ତାପରେ ଆପଣମାନେ ଗୋଟିଏ ଚୁଟକି ଲୁଣ ନେବେ। ଦେଖନ୍ତୁ, ଦୁଇଟି ଆଙ୍ଗୁଠିରେ ଯେତିକି ଲୁଣ ଆସିବ ସେଇଟାକୁ ଗୋଟିଏ ଚୁଟକି କୁହାଯାଏ, ବାସ୍ ସେତିକି ଲୁଣ ହିଁ ନେବେ। ତାପରେ ଆପଣମାନେ ଗୋଟିଏ କମ୍ବଲ ଆସନ ବିଛେଇବେ। ଦେଖନ୍ତୁ, ନାଲି କମ୍ବଲ ହେବା ଆବଶ୍ୟକ, ଗୋଟିଏ ରୁମ୍ରେ ବିଛେଇ ଦେବେ। ତାପରେ ଆପଣମାନେ ଉତ୍ତର କିମ୍ବା ପୂର୍ବକୁ ମୁହଁ କରିକି ବସି ପଡ଼ିବେ ଏବଂ ଆପଣମାନେ ଏକ ମନ ଏକ ଧ୍ୟାନରେ ସେଇ ବ୍ୟକ୍ତିର ନାମକୁ ଏବଂ ରୂପକୁ ସ୍ମରଣ କରିବେ। ତାପରେ ଆପଣମାନେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଆପଣମାନେ 108 ସଂଖ୍ୟାରେ ଜପ କରିବେ। ତାପରେ ପୁଣି ଥରେ ଆପଣମାନେ କ'ଣ କରିବେ, ପୁରୁଷ ହେଲେ ଡାହାଣ ହସ୍ତରେ ଏବଂ ସ୍ତ୍ରୀ ହେଲେ ବାମ ହସ୍ତରେ ସେଇ ଲୁଣଟିକୁ ଧରିବେ। ପୁଣି ଥରେ ସେଇ ମନ୍ତ୍ରରେ ଆପଣମାନେ 7 ଥର ଅଭିମନ୍ତ୍ରିତ କରିବେ। ତାପରେ କ'ଣ କରିବେ, ସେହି ଲୁଣଟିକୁ ଆପଣମାନେ ଯାହାର ନାମରେ ଏହିସବୁ ପ୍ରୟୋଗ କରିଥିଲେ ସେଇ ବ୍ୟକ୍ତିର ଖାଦ୍ୟରେ, ପାନୀୟରେ କିମ୍ବା ଯେକୌଣସି ଭାବରେ ଆପଣ ତାଙ୍କୁ ଖାଇବାକୁ ଦେଇଦେବେ। ନଚେତ୍ ସେ ଯେଉଁଠି ଅଛି କିମ୍ବା ତାଙ୍କ ଘରେ ଆପଣମାନେ ଯାଇକି ତାଙ୍କ ଦାଣ୍ଡରେ ଯେଉଁ ବାଟରେ ଆସାଯିଆ କରନ୍ତି ସେଇ ବାଟରେ ପକାଇଦେବେ। କିନ୍ତୁ ସବୁଠାରୁ ଚମତ୍କାର ଭାବରେ କାମ କରିଥାଏ ଖାଇବାକୁ ଦେଇପାରିଲେ। ଆଉ ଦେଖନ୍ତୁ, ଏହି ପ୍ରୟୋଗ ଆପଣମାନଙ୍କୁ 3ଟି ଶୁକ୍ରବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ ଲଗାତାର। ଯଦି ଆପଣମାନେ 3ଟି ଶୁକ୍ରବାର କରିଦିଅନ୍ତି, ତାହେଲେ ସେହି ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହେଇଯିବ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଏହି ଭିଡ଼ିଓରେ କହିଲି ସେସବୁ ସାବରତନ୍ତ୍ର ଅନୁସାରେ, ତେଣୁ ଆପଣମାନେ ଚାହାନ୍ତି କରିବା ପାଇଁ ତାହେଲେ ନିଶ୍ଚୟ କରନ୍ତୁ।